ଏନ୍ଜିଓ ମାଷ୍ଟର ପରବର୍ତ୍ତୀ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ଯୋଜନା କିପରି ଠିକ୍ ଭାବରେ ତିଆରି କରିବା। ଯୋଜନା ଯଦି ଠିକ୍ ଭାବରେ ତିଆରି ନ କରିବା, ତାହେଲେ ଆମର କ'ଣ କ'ଣ ଅସୁବିଧା ହେବ। ଏବେ ଆମେ ଜାଣିଛୁ, ସବୁଆଡ଼େ MGNREGA କାମ ଚାଲିଛି। ମହାତ୍ମା ଗାନ୍ଧୀ ଜାତୀୟ କର୍ମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ଅଧୀନରେ ପ୍ରତି ଗାଁ ଗାଁରେ ରାସ୍ତା କାମ କୁହନ୍ତୁ, ବନ୍ଧ କାମ କୁହନ୍ତୁ, ପୋଖରୀ କାମ କୁହନ୍ତୁ, ବିଭିନ୍ନ ପ୍ରକାର କାମ ସବୁ NGO ମାଧ୍ୟମରେ ହେଉ ବା ସିଧାସଳଖ ଭାବରେ ସରକାରୀ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ମାଧ୍ୟମରେ ହେଉ, ଗାଁ ଗହଳିରେ ଏଇ MGNREGA କାମ ଚାଲିଛି। ଯଦି ଆମେ ଯୋଜନା କ୍ଷେତ୍ରରେ ଠିକ୍ ଭାବରେ ଯୋଜନା ନ କରିବା, କିପରି ଆମ ଉପରେ କୁପ୍ରଭାବ ପଡ଼ିବ, ସେଇଟା ଆଜି ଆମେ ଆଲୋଚନା କରିବା। ପ୍ରଥମେ କହୁଛି, ଆମ ଗାଁରେ ରାସ୍ତା ତିଆରି କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲେ। ଗାଁରେ ରାସ୍ତା ତିଆରି ହେବ NREGA କାମ ମାଧ୍ୟମରେ। ସବୁ ଲୋକମାନେ କାମ କରିବା ପାଇଁ ବାହାରି ଆସିଲେ, ଗାଁର ରାସ୍ତା ହେବ, ସମସ୍ତେ ବହୁତ ଖୁସି। ନିଜ ନିଜ ଜବ୍ କାର୍ଡ଼ ଦେଲେ, ସରକାରଙ୍କର ନୀତି ନିୟମ ଅନୁସାରେ କାମ ଆରମ୍ଭ ହୋଇଗଲା। ରାସ୍ତା କଡ଼ରୁ ମାଟି ଗଲା, ମାଟି ଆସିକି ରାସ୍ତା ଉପରେ ପଡ଼ିଲା। ମଝିରେ ମଝିରେ ଖାଲ ଖାଲ କରି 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 ରାସ୍ତା ତିଆରି କଲେ। ଆମେ ରାସ୍ତା ତିଆରି କଲେ କ'ଣ ପାଇଁ ନା ଆମେ ସେଥିରେ ସୁରୁଖୁରୁରେ ଚାଲିବା ପାଇଁ, ଠିକ୍ରେ ଆମେ ଯିବା ପାଇଁ ଆମ ରାସ୍ତା ତିଆରି ହେଇଗଲା। କିଛି ଦିନ ପରେ ଯେଉଁ ରାସ୍ତା ତିଆରି କରିଥିଲେ ଆମେ ସୁରୁଖୁରୁରେ ଯିବା ପାଇଁ, କାହିଁକିନା ଆମେ ସବୁବେଳେ କହିଥିଲେ ଆମ ଗାଁରେ ରାସ୍ତା ନାହିଁ, ଆମ ଗାଁରେ ଡେଲିଭରି ସ୍ତ୍ରୀ ଲୋକଟେ ଯଦି ଅସୁବିଧା ହେଉଛି ତାହେଲେ ସେ ରାସ୍ତା ପାଇଁ ଆମ ଗାଁକୁ ଗାଡ଼ି ଗୋଟେ ଆସିପାରୁନାହିଁ, ତେଣୁକରି ଆମ ଗାଁରେ ରାସ୍ତା ଦରକାର। NREGAରେ ବିଭିନ୍ନ ପ୍ରକାର ସରକାର ଯୋଜନା ହେଉଛି, ଆମ ଗାଁରେ କିଛି ହେଉନି, ଆମ ଗାଁ ଗୋଟେ ରାସ୍ତା ତିଆରି କରିଦିଅ। NREGAରେ ରାସ୍ତା ତିଆରି ହେଇଗଲା, ଆମ ଗାଁକୁ ଏଥର ସରକାରୀ ଗାଡ଼ି ଠିକ୍ ଭାବରେ ଆସିପାରିଲା, ଆମ ଗାଁରେ ଡେଲିଭରି ସ୍ତ୍ରୀ ଲୋକମାନେ ଠିକ୍ ଭାବରେ ମେଡ଼ିକାଲକୁ ଠିକ୍ ସମୟରେ ହିଁ ଯାଇପାରିଲେ। ଇଏ ହେଲା ଗୋଟିଏ ଦିନର କାହାଣୀ। ରାସ୍ତା ତିଆରି ହେଲା ପରେ କିଛି ଦିନ ପରେ ଯେଉଁ କାହାଣୀଟା ସୃଷ୍ଟି ହେଲା, ସେ କାହାଣୀଟା ଏକ ନୂଆ କାହାଣୀ ଥିଲା। କାହିଁକି ନା ଯେତେବେଳେ ରାସ୍ତା କଡ଼ରୁ ଆମେ ଅଳ୍ପ ଅଳ୍ପ ଟିକେ ଟିକେ ଗାତ ଖୋଳିକି ମାଟି ଆଣିକି ରାସ୍ତା ଉପରେ ପକାଇଦେଲେ, ସେଠୁ ଗୋଟେ ଗୋଟେ ମାଟି ଆଣିକି ରାସ୍ତା କଡ଼ରେ ପକାଇଦେଲେ, ଧୀରେ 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 ରାସ୍ତା ସିନା ତିଆରି ହେଇଗଲା, ଯେଉଁ ଛୋଟ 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 ସବୁ ଗାଡ଼ ସୃଷ୍ଟି ହେଲା, ଯେଉଁ ଗାଡ଼ ରାସ୍ତା କଡ଼େ କଡ଼େ ସୃଷ୍ଟି ହେଲା, ବର୍ଷା ଦିନ ହେଲା ପରେ ଏ ଛୋଟ ଛୋଟ ଗାଡ଼ରେ ଧୀରେ ଧୀରେ ପାଣି ସବୁ ଜମା ହେଇକି ରହିଲା। ମଶାମାନେ ତା ଦେହରେ ଅଣ୍ଡା ଦେଲେ, ମଶାମାନେ ଅଣ୍ଡା ଦେଇକି ତାଙ୍କର ବଂଶ ବିସ୍ତାର କଲେ। ଏବେ ଆମେ ଜାଣିବା, ଯେଉଁ ମଶାମାନେ ତା ପାଖରେ ସବୁ ରାସ୍ତା କଡ଼େ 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 ଯେଉଁ ବଂଶ ବିସ୍ତାର କରିକି ସବୁ ରହିଲେ, ସେମାନେ ରାସ୍ତାରେ ଯିବା ଆସିବା କରିବେ ନା ମଶାମାନେ ଆମ ଘର ପାଖକୁ ଯିବେ? ମଶାମାନେ ତ କେବେ ରାସ୍ତାରେ ଯିବା ଆସିବା କରିବେନି, ସେ ତ ରାସ୍ତାରେ ରହିବେନି। ଆମେ ଯେଉଁ ରାସ୍ତା ତିଆରି କରିଥିଲେ, ତାଙ୍କ ପାଇଁ ଘର ତିଆରି କରିଥିଲେ, ସେ କ'ଣ କଲେ? ସେଠି ତାଙ୍କର ବଂଶ ବିସ୍ତାର କଲେ। ବଂଶ ବିସ୍ତାର କରିକି ସେ ଆମ ଘରକୁ ଅଗ୍ରାଧିକାର କଲେ ବା ଆମ ପରିବାର ପାଖରେ ଯାଇକି ଆମମାନଙ୍କର ରକ୍ତକୁ ସେ ଶୋଷିବାକୁ ଲାଗିଲେ। ରକ୍ତ ଜଣେ ଯଦି କିଛି ମ୍ୟାଲେରିଆ ଜୀବାଣୁ ମଶା ଅଛି କି ଡେଙ୍ଗୁ ମଶା ଅଛି, ସେ ଯେତେବେଳେ ଆମ ପାଖକୁ ଗଲା, ଆମକୁ ସେ ମ୍ୟାଲେରିଆ ହେଲା ଆଉ ଡେଙ୍ଗୁ ହେଲା। ଯେଉଁ ରାସ୍ତା ତିଆରି କରିଥିଲେ ଆମମାନେ ଡାକ୍ତରଖାନା ଆସିବା ପାଇଁ, ସୁବିଧା ଅସୁବିଧାରେ କରିବା ପାଇଁ, ପ୍ରକୃତରେ ଆମ ତୁଣ୍ଡ ସୁତୁଣ୍ଡ ହେଇଗଲା। ଆମେ ସେଇ ଯେଉଁ ରାସ୍ତା ତିଆରି କରିଥିଲେ, ଯେତେବେଳେ ଆମ ମ୍ୟାଲେରିଆ ହେଲା, ଡେଙ୍ଗୁ ହେଲା, ଆମେ କ'ଣ କଲେ? ସେ ସରକାରୀ ଡାକ୍ତରଖାନାକୁ ଫୋନ୍ କରିକି ସେ ଭଲ ରାସ୍ତାରେ ଦୌଡ଼ିଲେ ମେଡ଼ିକାଲକୁ। ରାସ୍ତା ତିଆରି ହେଇଥିଲା ଆମ ଗାଁର ସୁବିଧା ଅସୁବିଧା ପାଇଁ, ରାସ୍ତା ତିଆରି ହେଇଥିଲା ଆମେ ଡାକ୍ତରଖାନା ଯାଇପାରୁନାହାନ୍ତି ବୋଲି। ଠିକ୍ ହେଲା, ଆମ କଥା ବି ଠିକ୍, ଆମ ଚିନ୍ତାଧାରା ବି ଠିକ୍, ଆମ ଯୋଜନା ବି ଠିକ୍ ହେଇଗଲା। ଆମେ ଯାହା କରିଥିଲେ ଯୋଜନା ବି ସଫଳ ହେଇଗଲା। ଆଉ ମ୍ୟାଲେରିଆ ମଶା କାମୁଡ଼ିଲା, ଡେଙ୍ଗୁ ମଶା କାମୁଡ଼ିଲା, ଆମର ଅଫିସ ଗାଁ ପୁରା ଗାଡ଼ି ଆମ ଘର ପାଖକୁ ଚାଲିଲା, ଆମେ ଗାଡ଼ିରେ ଆସିକି ଡାକ୍ତରଖାନାରେ ପହଞ୍ଚିଗଲେ। ନାଇଁ, ଏ ଯୋଜନା ନା, ଇଏ କେବେ ଯୋଜନା ନୁହେଁ। ସରକାରଙ୍କର NREGAରେ ଯୋଜନା ଅଛି, ମାଟି ଖୋଳିବ, ମାଟି ଖୋଳିବା ପାଇଁ ମଜୁରୀ ବ୍ୟବସ୍ଥା ଅଛି। ଯଦି ଦୂର ହୁଏ ସେଥିପାଇଁ ମଜୁରୀ ବ୍ୟବସ୍ଥା ଅଛି, ଅଧିକ ମଜୁରୀ ଦେବାର ବ୍ୟବସ୍ଥା ଅଛି। ଯଦି ଅଧିକ ଗାଡ଼ ହୁଏ ସେଥିପାଇଁ ମଧ୍ୟ ଅଧିକ ମଜୁରୀ ଦେବାର ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି। ଆମ ଗାଁ କାମ, ଆମେ ଗାଁରେ ଲୋକମାନେ ମଜୁରୀ କରୁଛନ୍ତି, ଆମ ନିଜ ପାଇଁ ମଜୁରୀ କରୁଛନ୍ତି, ଆମ ନିଜ ପାଇଁ ରାସ୍ତା ତିଆରି କରୁଛନ୍ତି। ତେଣୁକରି ଆମେ ଯଦି ଠିକ୍ ଯୋଜନାବଦ୍ଧ ଭାବରେ ନ କରିବା, ତାହେଲେ ରାସ୍ତା ଆମକୁ ଡାକ୍ତରଖାନାର ବାଟ ଦେଖାଇଦେଲା। ଆମେ ଯଦି ଦେଖିବା, ଏଇ ରାସ୍ତା ଖୋଳିବା ଭିତରେ ଯଦି ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରୁ ହିଁ ମାଟି ନିଅନ୍ତି, ବେଶୀ ନହେଲେ ସୁଦ୍ଧା ବି ଯଦି ଆମେ 20 ଫୁଟରେ 20 ଫୁଟ ହିସାବରେ ମାଟି ନିଅନ୍ତି, 20 20 7, 20 20 10, 25 25 10 କି 30 ଫୁଟରେ 30 ଫୁଟ 10 ଫୁଟ, ଯଦି ଏଇଭଳି ଭାବରେ ଛୋଟ ପୋଖରୀ ଭଳିଆ କରିକି ଆମେ ମାଟି ନିଅନ୍ତି, ତାହେଲେ ସେ ମାଟି ରାସ୍ତା ତିଆରି ହେବା ସହିତ ଗୋଟେ ପୋଖରୀ ନିର୍ମାଣ ହେଇଯିବ। ଏକାଥରେ ଦୁଇଟା କାମ। ରାସ୍ତା ନିର୍ମାଣ ପାଇଁ ପଇସା ଆଣିଥିଲେ।
ପୋଖରୀ ନିର୍ମାଣ ହେଇଗଲା ଗାଁରେ, ସେଇଟା ଗୋଟେ ଆସେଟ୍ ନାଇଁ? ଗାଁରେ ଗୋଟେ ଆସେଟ୍ ବଢ଼ିଲା। ଆମେ ସେଠି ବ୍ୟବହାର କଲେ, ଗାଧେଇଲେ, ମାଛ ଚାଷ କଲେ, ଆମକୁ ସେ ଉପକାର କଲା। କାହିଁକିନା ଅଧିକ ପାଣି ଯେତେବେଳେ ସେଠି ପୋଖରୀରେ ରହିଲା, ପୋଖରୀରେ ତ ଅଳ୍ପ ପାଣି ଜାଗାରେ ପଚା, ଯେଉଁଠି ପଚା ପାଣି, ଗନ୍ଧ ପାଣି, ପଚା ପାଣି, ସେଇ ଜାଗାରେ ହିଁ ମଶାମାନେ ବଂଶ ବିସ୍ତାର କରନ୍ତି। ପୋଖରୀ ପାଣି ଯେଉଁଠି ଅଧିକ ସ୍ୱଚ୍ଛ ପାଣି, ପରିଷ୍କାର ପାଣି, ସେଠି ତ ସେମାନେ ବଂଶ ବିସ୍ତାର କରିପାରିବେନି। ତେଣୁକରି ଆମେ ରାସ୍ତା ତିଆରି କଲେ, ତା ସହିତ ଗୋଟେ ପୋଖରୀଟେ ମଧ୍ୟ ନିର୍ମାଣ କରିପାରିଲେ। ତେଣୁ ସେ ଆମେ ଗୋଟେ ଜାଗାରେ ଗୋଟେ କାମ ଭିତରେ ଦୁଇଟା ଆସେଟ୍ ତିଆରି କରିପାରିଲେ। ଗୋଟେ ହେଲା ଆସେଟ୍ ହେଲା ରାସ୍ତା, ଆଉ ଗୋଟେ ଆସେଟ୍ ହେଲା ପୋଖରୀ। କିନ୍ତୁ ଯଦି ସ୍ଥାୟୀ ଆସେଟ୍ ଭାବରେ ଦେଖିବା, ପୋଖରୀଟା ହେଲା ଆମର ସ୍ଥାୟୀ, ରାସ୍ତା ବରଂ ଅସ୍ଥାୟୀ। କିଛି ଦିନ ପରେ ହୁଏତ ଆଉ ଥରେ ମାଟି ପକାଇବାକୁ ପଡ଼ିବ, କିଛି ଦିନ ପରେ ହୁଏତ ସେ କଂକ୍ରିଟ୍ ହେଇଯିବ। କିନ୍ତୁ ପୋଖରୀ ଯଦି ଗୋଟେ ପୋଖରୀ ଖୋଳିବା, ଅତି କମ୍ରେ 100 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିପାରିବା। ଆହୁରି ଅଧିକ ବି ହେଇପାରିବ। ମୁଁ ଗୋଟେ ଅତି କମ୍ରେ ମୁଁ କହୁଛି, ଅତି କମ୍ରେ ଯଦି ଗୋଟେ ପୋଖରୀକି ଆମେ ବ୍ୟବହାର କରିବା, ତାହେଲେ 100 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ତା ଦେହରେ ଉତ୍ପାଦନ କରିବା, ମାଛ ଚାଷ କରିପାରିବା, ଗାଧୋଇ ପାରିବା, ତା ପାଖରେ ପନିପରିବା ଚାଷ କରିପାରିବା, ଯେକୌଣସି ପାଇଁ ବ୍ୟବହାର ହେଇଥାଉ, ଆମର ସିଏ ଗୋଟେ ଆସେଟ୍ ଭାବରେ କାର୍ଯ୍ୟ କରିବ। ଇଏ ହେଉଛି ଆମ ପାଇଁ ଯୋଜନା। ତେଣୁକରି ଗାଁର ଯୋଜନା, ସେଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ଗାଁର ଯୋଜନା ଗାଁରେ ତିଆରି କରିବା ଦରକାର। ଦିଲ୍ଲୀରୁ ପଲ୍ଲୀକୁ ନୁହେଁ, ପଲ୍ଲୀରୁ ଦିଲ୍ଲୀକି ଯୋଜନା ତିଆରି ହେଇକି ଯିବା ଦରକାର। ଆଉ ଏମିତି ଯୋଜନା ତିଆରି ହେଇକି ଯିବା ଦରକାର ଯାହା ଆମ ପାଇଁ କାମରେ ଆସିବ। କାହିଁକି ନା ଗାଁ ଲୋକମାନେ ଠିକ୍ ଜାଣିଛନ୍ତି ଯୋଜନାକୁ କେମିତି କାର୍ଯ୍ୟକାରୀ କରିବା ଦରକାର। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯୋଜନା ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ ତା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ବରଂ କିଏ କେଉଁ ରାଜ୍ୟ କେତେ ଟଙ୍କା ଅର୍ଥ ଖର୍ଚ୍ଚ କରିପାରିବ, କେଉଁ ଜିଲ୍ଲା କେତେ ଅର୍ଥ ଖର୍ଚ୍ଚ କରିପାରିବ, କେଉଁ ବ୍ଲକ କେତେ ଅର୍ଥ ଖର୍ଚ୍ଚ କରିପାରିବ, କେଉଁ ପଞ୍ଚାୟତ ଅଧିକ କେତେ ଟଙ୍କା ଅର୍ଥ ଖର୍ଚ୍ଚ କରିପାରିବ, ସିଏ ଏକ ନମ୍ବର, ସିଏ ପୁରସ୍କାର ପାଇଲ। ସିଏ ଯିଏ ଅଧିକ ଖର୍ଚ୍ଚ କରିଛି ସେ ଅଧିକ ପୁରସ୍କାର ପାଇବ, ସରକାରଙ୍କ ପାଖରୁ ପୁରସ୍କୃତ ହେବ। କିନ୍ତୁ ତା'ର ଲୋକମାନେ ଡାକ୍ତରଖାନା ସେଇ ଅନୁପାତରେ ଡାକ୍ତରଖାନା ଯିବେ। ତେଣୁକରି ଏପଟରେ ପୁରସ୍କାର, ବେକରେ ସୁନାହାର, ଡାକ୍ତରଖାନା ବେଡ଼୍। ଯେମିତି ଆପଣମାନେ ଦେଖୁଥିବେ ଗରିବ ଲୋକମାନଙ୍କ ପାଇଁ ଇନ୍ଦିରା ଆବାସ ଘରେ ରହିକି ଖାଇବା ପାଇଁ, ଖାଦ୍ୟ ପାଇଁ ସଂଗ୍ରାମ କରୁଛନ୍ତି। ପକ୍କା ଘର, ଖାଦ୍ୟ ପାଇଁ ସଂଗ୍ରାମ। ମାଟି ଘରେ ବରଂ ରହିକି ଖାଦ୍ୟ ମୁଠେ ମିଳିବା ଭଲ, ପକ୍କା ଘରେ ରହିକି ଖାଦ୍ୟ ପାଇଁ ସଂଗ୍ରାମ କରିବା କ'ଣ ଠିକ୍? କିଛି ଅର୍ଥ ଅଛି? ତେଣୁକରି ଡେଭଲପମେଣ୍ଟ ଯଦି କରିବାକୁ ହେବ, ଆମକୁ ସେଇ ଅନୁସାରେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ଜାଣିବା ଲୋକମାନଙ୍କର ପାଇଁ ଡେଭଲପମେଣ୍ଟ କେମିତି କରାଯିବ ଦରକାର, କ'ଣ କଲେ ସେମାନଙ୍କର ଡେଭଲପମେଣ୍ଟ ହେବ। ନମସ୍କାର।